ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ନିଶ୍ଚିତ ରୂପେ ତୁମମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ଦିବସ, ଯେହେତୁ ସାରା ଦେଶ ତୁମମାନଙ୍କ ଉଦ୍ଦେଶ୍ୟରେ ଆଜି ପାଳନ କରୁଛି ଶିଶୁ ଦିବସ। ଆଜି ପୁଣି ଚାଚା ନେହେରୁଙ୍କ ଜନ୍ମ ଜୟନ୍ତୀ। ସେହି ଅବସରରେ ତୁମମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆସ, ସେଇ ମହାମାନବଙ୍କର ଆଜି ପୁଣ୍ୟତିଥିରେ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ପିଲାମାନେ, ତୁମମାନଙ୍କ ମନରେ ନିଶ୍ଚିତ ରୂପେ ପ୍ରଶ୍ନ ଉଙ୍କି ମାରୁଥିବ, ଗୋଟିଏ ଦିନରେ ଚାଚା ନେହେରୁଙ୍କ ଜନ୍ମ ଜୟନ୍ତୀ, ପୁଣି ଶିଶୁ ଦିବସ, ଏହା ଭିତରେ ଗୂଢ଼ ରହସ୍ୟଟି କ'ଣ? ପିଲାମାନେ, ମନେ ରଖ, ଯେଉଁ ବ୍ୟକ୍ତି ଈଶ୍ୱର ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରିଥାଏ, ସେ ଦେଶ ଓ ଦେଶର ମୁଖ ଉଜ୍ଜଳ କରେ। ନିଜର ସାଧନା ଓ କର୍ମ ବଳରେ ସେ କାଳଜୟୀ ହୋଇଯାଏ। ତାଙ୍କରି ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ହୋଇଯାଏ ସ୍ମରଣୀୟ ଦିବସ। ଭାରତ ମାତାର ସେହିପରି ଜଣେ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ସେହି ଉଦ୍ଦେଶ୍ୟରେ ଆଜି ଆମେ ଜାଣିବା କାହିଁକି ଆଜି ଆମେ ପାଳନ କରୁଛେ ଶିଶୁ ଦିବସ ଏବଂ ପୁଣି ଚାଚା ନେହେରୁଙ୍କର ଜନ୍ମ ଜୟନ୍ତୀ ଦିନ ଆମେ କାହିଁକି ପାଳନ କରୁଛେ ଶିଶୁ ଦିବସ, ଆସନ୍ତୁ ଜାଣିବା। ହଁ ପିଲାମାନେ, ପଣ୍ଡିତ ନେହେରୁ ପ୍ରଥମେ ଅନୁଭବ କରିଥିଲେ ଯେ ଆଜିର ଶିଶୁ କାଲିର ସେ ଭବିଷ୍ୟତ ନାଗରିକ ଓ ଦେଶର କର୍ଣ୍ଣଧାର। ବାସ୍ତବରେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭର କରେ। ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ। ସୁସ୍ଥ, ସୁନ୍ଦର, ବଳିଷ୍ଠ ଓ ସମୃଦ୍ଧଶାଳୀ ସମାଜ ଗଠନ ଶିଶୁମାନଙ୍କର ଉନ୍ନତି ବିନା ଅସମ୍ଭବ। ସ୍ୱୟଂ ନେହେରୁ ଶିଶୁମାନଙ୍କ ସମ୍ପର୍କରେ କହିଛନ୍ତି, ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ଅତଏବ ଶୈଶବରୁ ଶିଶୁମାନଙ୍କ ସୁଗୁଣ ବିକାଶ ପ୍ରତି ଧ୍ୟାନ ଦିଆଯିବା ନିହାତି ଆବଶ୍ୟକ। ନେହେରୁ ଥିଲେ ଶିଶୁପ୍ରେମ। ଶିଶୁମାନଙ୍କର ଉନ୍ନତି ଦ୍ୱାରା ଦେଶର ଉନ୍ନତି ସମ୍ଭବପର ହେବ ଏବଂ ଏହା ଉପଲବ୍ଧି କରି ସେ ନିଜର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ହଁ ପିଲାମାନେ, ଏଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। ନଭେମ୍ବର ମାସ 14 ତାରିଖ ଆଜିର ଏ ଶୁଭ ଦିନ, ଭାରତ କାନନେ ସୁରଭିତ ଆଜି କେତେ ଯେ ଟିକି ସୁମନ, କେତେ ଯେ ଟିକି ସୁମନ। ଚାଚା ନେହେରୁଙ୍କ ଜନ୍ମଦିନ ଆଜି ଶିଶୁ ଦିବସ ପାଳନ। ଏ ଦେଶ ଗୌରବ ଭାରତ ରତ୍ନ ସେ କର୍ତ୍ତବ୍ୟରେ ମହିୟାନ, କର୍ତ୍ତବ୍ୟରେ ମହିୟାନ। ଶିଶୁ ପରି ତାଙ୍କ ସ୍ୱଚ୍ଛ ହୃଦୟ, ଭୁଲିଯାନ୍ତି ଦୁଃଖ ଶୋକ। ଶିଶୁଙ୍କ ଗହଣେ ଶିଶୁ ହୋଇଯାନ୍ତି ଜାଳି ନୂତନ ଆଲୋକ, ଜାଳି ନୂତନ ଆଲୋକ। ସତ୍ୟର ସାଧକ, ଅହିଂସା ପ୍ରତୀକ, ନାମ ତାଙ୍କ ଜବାହର। ମୁକ୍ତ ଭାରତ ପ୍ରଧାନମନ୍ତ୍ରୀ ସେ ସ୍ୱାଧୀନ ସଂଗ୍ରାମ ବୀର, ସ୍ୱାଧୀନ ସଂଗ୍ରାମ ବୀର। ସମୟାନୁବର୍ତ୍ତୀ ଜାତିପ୍ରାଣ ନେତା, ବିଶ୍ୱବନ୍ଧୁ ଶାନ୍ତି ଦୂତ, ପଞ୍ଚଶୀଳ ନୀତି ପ୍ରଣୟନ କଲେ, ଥିଲେ ମହାନ ପଣ୍ଡିତ, ଥିଲେ ମହାନ ପଣ୍ଡିତ। 18 ବରଷ ଶାସନ କାଳରେ ଦେଖିଲେ କେତେ ସପନ, ଶିଶୁଙ୍କ ପ୍ରଗତି, ଶିଶୁଙ୍କ ଉନ୍ନତି କରନ୍ତି ହୋଇ ମଗନ, କରନ୍ତି ହୋଇ ମଗନ। ବିଶ୍ୱ ଇତିହାସ କେତେ ଯେ ପୁସ୍ତକ ରଚିଲେ କୀର୍ତ୍ତିମାନ, କନ୍ୟାକୁ ତାଙ୍କର ପତ୍ରମାଳା ଦେଇ ଲେଖିଲେ ଆତ୍ମଜୀବନ, ଲେଖିଲେ ଆତ୍ମଜୀବନ। ରବର୍ଟ ଫ୍ରଷ୍ଟଙ୍କ କବିତା ସ୍ମୃତିରେ ଚଲାପଥ କୁସୁମିତ, ଗୋଲାପ ସ୍ମୃତିରେ ଗୋଲାପକୁ ଖୋସି ହୃଦ ସଦା ଆନ୍ଦୋଳିତ, ହୃଦ ସଦା ଆନ୍ଦୋଳିତ। ଭାରତ କାନନେ ଟିକି ଟିକି ଫୁଲ ଏ ଦେଶର ଭବିଷ୍ୟତ, ସୁଗନ୍ଧିତ ହେଉ ସୁରଭି ତାଙ୍କର ସତ୍ୟପଥେ ସୁବିଦିତ, ସତ୍ୟପଥେ ସୁବିଦିତ। ବିଭୁଙ୍କ ପ୍ରେରଣା ଜାଗରିକ ହେଉ, କ୍ରୋଧ ହିଂସା ଭୁଲି ଯାନ୍ତୁ, ଜୀବନର ସ୍ରୋତେ ମନ୍ଦାକିନୀ ଧାରେ ପବିତ୍ରତା ଭରିଯାଉ, ପବିତ୍ରତା ଭରିଯାଉ।
ହଁ ପିଲାମାନେ, ତୁମମାନଙ୍କୁ ଏହି କବିତାଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଉ ସେ ଥିଲେ ପଣ୍ଡିତ ନେହେରୁ ଥିଲେ ମାନେ ଅତ୍ୟନ୍ତ ଶିଶୁବତ୍ସଳ। ବର୍ତ୍ତମାନ ଆମେ ତାଙ୍କର ଶିଶୁବତ୍ସଳତା ବିଷୟରେ ଆସ କିଛିଟା ଆଲୋକପାତ କରିବା। ହଁ ପିଲାମାନେ, ତୁମେମାନେ ଜାଣିଛ, ପୃଥିବୀର ଅନ୍ୟତମ ଶ୍ରେଷ୍ଠ ରାଜନୀତିଜ୍ଞ ନେହେରୁ ଥିଲେ ଶିଶୁ ପରି ସ୍ୱଚ୍ଛ ହୃଦୟ। ହସ କାନ୍ଦର ଏକ ନୂତନ ଦୁନିଆରେ ସେ ବି ହୋଇ ଉଠୁଥିଲେ ଏକ ନୂତନ ଶିଶୁ। ଶିଶୁମାନେ ଥିଲେ ତାଙ୍କ ହୃଦୟର ବନ୍ଧୁ। ସେ ବି ନିଜେ ଥିଲେ ଶିଶୁମାନଙ୍କର ପରମ ବନ୍ଧୁ। ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜର ଜୀବନ କାହାଣୀ ଶୁଣାଇଛନ୍ତି। ତୁମ୍ଭମାନଙ୍କ ସହ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ। ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ମୋର ସ୍ୱପ୍ନ ସୁନ୍ଦର ସରସ ଶୈଶବ ପୁଣି ଫେରିଆସେ। ମୋର ସୁଦୂର ଅତୀତ ବର୍ତ୍ତମାନ ଉଜ୍ଜଳ ହୋଇ ମୋ ଆଖି ଆଗରେ ଦେଖାଦିଏ। ତୁମେମାନେ ମୋତେ ପୁଣି ଜଞ୍ଜାଳମୟ ଅଫିସ କାମରୁ ଫେରାଇ ଆଣ ଏଇ ସୁନ୍ଦର ପୃଥିବୀକୁ। ପରିଚିତ କରାଅ ତାର ସୁନ୍ଦର ଫୁଲ, ଫଳ, ଗଛଲତା, ପଶୁପକ୍ଷୀ, ତାରକାଗଣ, ବନ ଓ ପର୍ବତ ସହିତ। ଏବଂ ମୋର ଆଜି କାହିଁକି ଗାଇବାକୁ ଇଚ୍ଛା ହେଉଛି, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ନେହେରୁ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କ ଠାରୁ ପ୍ରକୃତରେ ଶାନ୍ତି ଓ ନୈସର୍ଗିକ ଆନନ୍ଦ ମିଳେ। ସେଇଥିପାଇଁ ସେ ଶିଶୁ ପରି ନିଜକୁ ନିଷ୍ପାପ ଓ କୋମଳ ହୃଦୟ କରି ଗଢ଼ିଥିଲେ। ପ୍ରାଣ ଭରି ଶିଶୁମାନଙ୍କୁ ସେ ଭଲ ପାଉଥିଲେ। ଏଇଥିପାଇଁ ଗାନ୍ଧିଜୀ ନେହେରୁଙ୍କ ସମ୍ପର୍କରେ କହିଥିଲେ, ନେହେରୁଙ୍କ ସମ୍ପର୍କରେ ସେ କହିଥିଲେ, ନେହେରୁ ହେଉଛନ୍ତି ସ୍ଫଟିକ ପରି ସ୍ୱଚ୍ଛ। ନେହେରୁଙ୍କ ଶିଶୁ ବତ୍ସଳତା ସମ୍ପର୍କରେ ଅନ୍ୟ ଏକ କଥା ଶୁଣାଯାଏ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସେ ତାଙ୍କରି ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଧାରଣ କରୁଥିଲେ ଗୋଲାପ ଫୁଲ। ଏବଂ ଶିଶୁମାନଙ୍କ ଦୃଷ୍ଟିରେ ସେ ପ୍ରଧାନମନ୍ତ୍ରୀ ନଥିଲେ ମଧ୍ୟ ସେ ଥିଲେ ପୃଥିବୀର ରାଷ୍ଟ୍ରନାୟକ ଥିଲେ ଏବଂ ପିଲାମାନଙ୍କ ପାଇଁ ସେ ଥିଲେ ପ୍ରାଣପ୍ରିୟ ଚାଚା ନେହେରୁ। ହଁ ପିଲାମାନେ, ଆଉ ତୁମରିମାନଙ୍କର ଉଦ୍ଦେଶ୍ୟରେ, ତୁମରିମାନଙ୍କ ପାଇଁ ଆଜିର ଏହି ସମୟରେ, ଆଜିର ଦିନରେ ଆମର ବିଦ୍ୟାଳୟ ସ୍ତରରେ ସବୁ ବର୍ଷ, କ୍ଲଷ୍ଟର ସ୍ତରରେ ଏବଂ ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ ସୁରଭି କାର୍ଯ୍ୟକ୍ରମ ସବୁ ବର୍ଷ ଆମର ପାଳିତ ହେଉଥିଲା। କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆଜି ଆମେ ପାଳନ କରିପାରୁନେ। ସେଥିପାଇଁ ମନ ଦୁଃଖ ଟିକେ ବି କରିବା ନାହିଁ। ଆଉ ସେଇ ଉଦ୍ଦେଶ୍ୟରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା ସୁରଭି। ତ ଆସ, ସେଇ ସୁରଭିର ତାଳେ ତାଳେ ଆମେ ସମସ୍ତେ ଝୁମିଯିବା ଏବଂ ପ୍ରାଣ ଭରି ଆମେ ଭଲ ପାଇବା ଆମ ଚାଚା ନେହେରୁଙ୍କୁ ଏବଂ ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ଆମେ ରାଷ୍ଟ୍ରର ସୁନାଗରିକ ହେବା ଏବଂ ଆମ ରାଷ୍ଟ୍ର ପାଇଁ ସଦାସର୍ବଦା ସମର୍ପିତ ହେବା। ଆସ ତାହେଲେ ଆମେ ଶୁଣିବା ସୁରଭି। ସୁରଭିର ସୁରଭିରେ ସୁରଭିତ ଆମେ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଭରିଦେବୁ ବିଭୁ କୃପା ସଭିଙ୍କ ଚେତନାରେ, ସୁରଭିର ସୁବାସରେ ସୁବ୍ରତ ଆମେ ରେ। ସୁରଭିର ସୁରଭିରେ ସୁରଭିତ ଆମେ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଗାଇଯିବୁ ଏ ଦେଶର ବୀରଗାଥା ଆମେ ରେ, ରଖିଯିବୁ ଟେକ ଆମେ ଆମ ଦିବ୍ୟ କର୍ମରେ। ସୁରଭିର ସୁଗନ୍ଧରେ ସୁବିଦିତ ଆମେ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ମିଟାଇବୁ କ୍ରୋଧ ହିଂସା ପୁରୁଷାର୍ଥୀ ଆମେ ରେ, ଅଜ୍ଞାନ ନୋହୁଁ କେବେ ଧୀମାନ ଆମେ ରେ। ସୁରଭିର ସୁବାସରେ ସୁମେଧ ଆମେ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ବାଟ ଭୁଲି ଯିବୁ ନାହିଁ ଘୋର ଅନ୍ଧକାରରେ। ସୁପ୍ତ ନୋହୁ ଆମେ, ଜାଗରୁକ ଆମେ ରେ, ସୁରଭିର ମହକରେ ସୁବିମଳ ଆମେ ରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ବିକିରଣ ହେବୁ ଆମେ ସତ୍ୟର ଆଲୋକରେ, ବହିଯିବୁ ଆମେ ସବୁ ମନ୍ଦାକିନୀ ଧାରରେ, ସୁରଭିର ସୁବାସରେ ସୁଜ୍ଞାନୀ ଆମେ ରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିଗେ ଭରିରେ, ସୁରଭିର ସୁଗନ୍ଧରେ ସୁଗନ୍ଧିତ ଆମେ ରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟିଅଛୁ ଭାରତ କାନନରେ, ଚଉଦିଗେ ଭରି ଦେବୁ ଶାଶ୍ୱତ ପ୍ରେମରେ, ସୁରଭିର ସୁରଭିରେ ସୁରଭିତ ଆମେ ରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ହଁ ପିଲାମାନେ, ତୁମେମାନେ ହେଉଛ ଏଇ ଭାରତ କାନନର ଟିକି ଟିକି ସୁମନ। ଆଉ ତୁମମାନଙ୍କର ସୁରଭିରେ, ତୁମମାନଙ୍କର ଦିବ୍ୟ ଗୁଣରେ ଏଇ ଭାରତ ମାତା ସୁରଭିତ ହେଉ, ଆଉ ଯେତେ ସବୁ ଅନ୍ୟାୟ ଅତ୍ୟାଚାର ସମସ୍ତ ଦୂର ହେଇଯାଉ ଏବଂ ଏଇ ପୃଥିବୀ, ଏଇ ଆମର ବିଶ୍ୱ ସ୍ୱର୍ଗରେ ପରିଣତ ହେଉ। ହଁ ପିଲାମାନେ, ବର୍ତ୍ତମାନ ଆସ ଆମେ କିଛି ପଣ୍ଡିତ ନେହେରୁଙ୍କର ସଂକ୍ଷିପ୍ତ ଜୀବନୀ ବିଷୟରେ ଆଲୋକପାତ କରିବା। ହଁ ପିଲାମାନେ, ପଣ୍ଡିତ ନେହେରୁ 1889 ଖ୍ରୀଷ୍ଟାବ୍ଦ ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପଣ୍ଡିତ ମୋତିଲାଲ ନେହେରୁ ଥିଲେ ଜଣେ ଧନୀ ଓ ପ୍ରସିଦ୍ଧ ଆଇନଜ୍ଞ। ମାତା ସ୍ୱରୂପାରାଣୀ ଧର୍ମପ୍ରାଣୟା ମହିଳା ଥିଲେ। ପରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ 15 ବର୍ଷ ବୟସରେ ଉଚ୍ଚ ଶିକ୍ଷା ପାଇଁ ସେ ଲଣ୍ଡନ ଯାତ୍ରା କଲେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ମଧ୍ୟ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। ହଁ ପିଲାମାନେ, ନେହେରୁଙ୍କର ରାଜନୈତିକ ଜୀବନ ଆରମ୍ଭ ହୁଏ 1918 ମସିହାରୁ। ସେହି ବର୍ଷ ସେ ସର୍ବଭାରତୀୟ କଂଗ୍ରେସ କମିଟିର ସଭ୍ୟ ହୋଇଥିଲେ। 1929 ଖ୍ରୀଷ୍ଟାବ୍ଦରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସଭାପତି ହୋଇଥିଲେ ଏବଂ 1936 ଓ 1937ରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବାରମ୍ବାର କାରାବରଣ କରିଥିଲେ। ସେହି ସମୟରେ ବହୁତ ପୁସ୍ତକ ରଚନା କରିଥିଲେ, Glimpses of World History, History of India, and he wrote many letters from father to daughter. ପରିଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ହେଲା ଏବଂ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ସ୍ଥାନ ଅଦ୍ୱିତୀୟ ଥିଲା। ସଫଳତାର ସହିତ ସେ 18 ବର୍ଷ ଭାରତ ଶାସନ କରିଥିଲେ। ସେ ଅତ୍ୟନ୍ତ ସାହସୀ ଓ ଚତୁର ପ୍ରଧାନମନ୍ତ୍ରୀ ଥିଲେ। ସେ ପୃଥିବୀର ମଧ୍ୟ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ଥିଲେ। ସେ ଭାରତକୁ ପୃଥିବୀର ସମ୍ମାନଜନକ ସ୍ଥାନରେ ଅଧିକାର କରାଇଥିଲେ। ପଞ୍ଚଶୀଳ ନୀତି ପୃଥିବୀକୁ ତାଙ୍କର ପ୍ରଧାନ ଅବଦାନ ଥିଲା। ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଜାତିସଂଘ ନିମିତ୍ତ ମତ ଉପସ୍ଥାପନା କରିଥିଲେ। ଏବଂ ପିଲାମାନେ, ସେ ମାନେ ଆମର ଇଟାଲୀର କବି ରବର୍ଟ ଫ୍ରଷ୍ଟଙ୍କର ପୋଏମ୍ ଦ୍ୱାରା ସେ ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ ହୋଇଥିଲେ ଏବଂ ତାହାର କିଛି ପଙ୍କ୍ତି ସେ ତାଙ୍କର ଟେବୁଲ ଉପରେ ଲେଖିଥିଲେ ଏବଂ ତାହା ଥିଲା, "The woods are lovely, dark and deep, and I have promised to keep, and miles to go before I sleep." ହଁ ପିଲାମାନେ, ଏହାର ଓଡ଼ିଆ ରୂପାନ୍ତର ଆମର ମାୟାଧର ମାନସିଂହ କରିଥିଲେ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଚଳ ଅଟଳ ରହରେ ମନ।
ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ହଁ ପିଲାମାନେ, ଅରଣ୍ୟ ଚମତ୍କାର, ଘଞ୍ଚ ଅନ୍ଧାର, ମୋର ଅନେକ ଶପଥ ପୂରଣ କରିବାର ଅଛି, ମୋର ଅନେକ ମାଇଲ ଚାଲିବାର ଅଛି। ସାରା ଜୀବନ ସେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ତାଙ୍କର ସାରା ଜୀବନ ସେ ସମର୍ପିତ କରିଥିଲେ ରାଷ୍ଟ୍ର ଉଦ୍ଦେଶ୍ୟରେ। ତାଙ୍କର ଜୀବନକୁ ସେ ସମର୍ପିତ କରିଥିଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମିତ୍ତ। ହଁ ପିଲାମାନେ, ଆଜିର ଦିନ ଆମ ପାଇଁ ହେଉ ସଂକଳ୍ପର ଦିନ। ଆଜିର ଦିନରେ ତୁମେମାନେ ସଂକଳ୍ପ ନିଅ, ଆଜି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ନିମିତ୍ତ, ବିଶ୍ୱ ନିମିତ୍ତ ଆମେ ଆଜି କିଛି କାର୍ଯ୍ୟ କରିବା ଏବଂ ନିଶ୍ଚିତ ରୂପେ ଏହି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ହଁ ପିଲାମାନେ, ଆଜିର ଏହି ଅଧ୍ୟାୟଟି ସମାପ୍ତ ହୋଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆଉ କିଛି ମୂଲ୍ୟବାନ ତଥ୍ୟ ନେଇ ତୁମ ପାଖକୁ ଆସିବି। ଏବଂ ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ହଁ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବ ଏବଂ ଯେଉଁମାନେ ସଠିକ୍ ଉତ୍ତର ଦେବ, ନିଶ୍ଚିତ ରୂପେ ସେମାନଙ୍କୁ ଉତ୍ସାହିତ କରାଯିବ। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ପଣ୍ଡିତ ଜବାହରଲାଲ ନେହେରୁ କେଉଁ ମସିହାରେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ହଁ, ଦ୍ୱିତୀୟ ପ୍ରଶ୍ନ, ପଣ୍ଡିତ ନେହେରୁଙ୍କର ବାପାଙ୍କ ନାମ କ'ଣ ଥିଲା? ଏବଂ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ହଁ, ନିଶ୍ଚିତ ରୂପେ ତୁମେମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନଥାଅ, ତାହେଲେ ସବସ୍କ୍ରାଇବ୍ କରିନେବ। ହଁ ପିଲାମାନେ, ରହୁଛି। ପୁଣି ଥରେ ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏ ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ।